କୋଟପାଡ଼ ବ୍ଲକ ଓ କୋଷାଗୁମୁଣ୍ଡା ବ୍ଲକ ମଧ୍ୟ ଦେଇ ଯାଇଥିବା ଇନ୍ଦ୍ରାବତୀ ନଦୀ ଉପରେ ବାଉଁଶ ପୋଲ ଜମି ବନ୍ଧକ ରଖି ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାରେ ନିଆରା ମଣିଷ ଜୟଦେବ ଭତ୍ରା। ପେଶାରେ ସେ ଜଣେ ନାଉରିଆ ଥିଲେ। ନିଜ ଦେଶୀ ଡଙ୍ଗାର ସାହାଯ୍ୟ ନେଇ ସେ ଅନେକ ଲୋକଙ୍କୁ ନଦୀ ଏ ପାରରୁ ସେପାରିକୁ ନେଇଛନ୍ତି। ବର୍ତ୍ତମାନ ତାଙ୍କ ବୟସ 65 ବର୍ଷ। ବୟସର ଅପରାହ୍ନରେ ମଧ୍ୟ ତାଙ୍କ ଶକ୍ତି ଓ ସାମର୍ଥ୍ୟ ଅଛି। ତଥାପି ଜନସାଧାରଣଙ୍କ ଦୁଃଖକୁ ହୃଦବୋଧ କରି ବିନା ସରକାରୀ ସହାୟତାରେ ନିଜ ଜମିକୁ ବନ୍ଧକ ରଖି ନିର୍ମାଣ କରିଛନ୍ତି ବାଉଁଶ ପୋଲ। ଏହି ପୋଲ କୋଟପାଡ଼ ଅନ୍ତର୍ଗତ ଗୋମୁଣ୍ଡା ପଞ୍ଚାୟତର ବାସୁଲି ଗ୍ରାମ ଓ କୋଷାଗୁମୁଣ୍ଡା ବ୍ଲକର କଣ୍ଟା ସରଗୁଡ଼ା ଗ୍ରାମକୁ ସଂଯୋଗ କରୁଛି। ଏହି ବାଉଁଶ ପୋଲର ଲମ୍ବ 110 ମିଟର ହୋଇଥିବା ବେଳେ ଓସାର 6 ମିଟର ହେବ। ଏହି ପୋଲ ନିର୍ମାଣରେ 600ରୁ ଅଧିକା ବାଉଁଶ, ପ୍ଲାଷ୍ଟିକ୍ ତାର, ଲୁହା କଣ୍ଟା ଲାଗିଛି। 60ରୁ ଅଧିକା ଶ୍ରମିକଙ୍କ ଶ୍ରମଦାନ ଦ୍ୱାରା ନିର୍ମିତ ହୋଇଛି ଏହି ପୋଲ। ଏଠାରେ ସୂଚନାଯୋଗ୍ୟ ଯେ ନଦୀ ଆରପାରିର 60ରୁ 70 ଗ୍ରାମ କୋଟପାଡ଼ ସହର ଉପରେ ନିର୍ଭରଶୀଳ। ଦିନକୁ ଶହ ଶହ ଗାଡ଼ି ଏହି ବାଉଁଶ ପୋଲ ଦେଇ ଯାତାୟାତ କରୁଥିବା ବେଳେ ସବୁଠାରେ ଶୁଭୁଛି ଜୟଦେବଙ୍କ ଜୟ ଜୟକାର। ଏପରି ନିଆରା ମଣିଷ ଯେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ ପାଇଁ ବାଉଁଶ ପୋଲ ନିର୍ମାଣ କରିଛନ୍ତି, ତାହା ସମାଜ ପାଇଁ ଏକ ପ୍ରେରଣା ଓ ମହାନ ଦୃଷ୍ଟାନ୍ତ ନିଶ୍ଚିନ୍ତ।
ହେଲେ ଏଇ ଯୋଉ ବର୍ତ୍ତମାନ ତମ ସରପଞ୍ଚ ହିସାବରେ ତମେ କ'ଣ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇଛ?
ଆଉ ମୁଁ ଆଉ ବାର ବାର ଗଭର୍ଣ୍ଣମେଣ୍ଟକୁ ଏଇଟା ଜଣେଇଛି ସାର୍, ଆକ୍ସନ୍ ପ୍ଲାନ୍ ମଧ୍ୟ ଦେଇଛି।
ଆଚ୍ଛା, କ'ଣ ଗଭର୍ଣ୍ଣମେଣ୍ଟ ଲେଭେଲରେ କ'ଣ ଅଛି ଏଇଟା?
ଗଭର୍ଣ୍ଣମେଣ୍ଟ ଲେଭେଲର ସାର୍ ମାନେ ଆସିଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆସିକରି ଜମି ଯାକ ସିଲେକ୍ଟ କରି କରି ନେଇଛି ସାର୍।
ଆଚ୍ଛା, ଆଉ କ'ଣ କହିଛନ୍ତି, ହେଲା ଭଳିଆ ଲାଗୁଛି କିଛି?
ହେଲା ଭଳିଆ ଆଶା ଅଛି। ତାଙ୍କେ ତ ଗଭର୍ଣ୍ଣମେଣ୍ଟ ମାପା ଜୋକା କରି ଜମି ଯାକ ସିଲେକ୍ଟ କଲେ ତ ଆଶା ହେଲା ପରେ ଆଶା ଲାଗିବ ସାର୍ ଆମକୁ।
ଆଚ୍ଛା, ହଉ, ତମେ କିଛି ଏଇ ଯୋଉ ଜୟଦେବ ଯେମିତି ଏବେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ଏଇଟା ବାଉଁଶ ପୋଲ କରୁଛି ପ୍ରତିବର୍ଷ, ତମେ ପଞ୍ଚାୟତ ତରଫରୁ ସେମିତି କିଛି ଆର୍ଥିକ ଅନୁଦାନ କିଛି ତାଙ୍କୁ ଦଉନ?
ନାଇଁ ସାର୍, କିଛି ଦେଇନୁ ତାଙ୍କୁ, କିଛି ଦେଇନୁ। ଆଉ ଆମର ଜୟଦେବ ବାବୁ ଆକା ଯାହା ତାଙ୍କର ମତାମତ ଧରିକରି, ଗାଁର ମତାମତ ନେଇକରି ସେ ନିଜେ ନିଜେ ତାର ନିଜର ଫଣ୍ଡର ପଇସା ଖର୍ଚ୍ଚ କରୁଛି ଲୋକରୁ ଯିବା ଆସିବା ପାଇଁ ସହଯୋଗ କରୁଛି।
ଗୋଟିଏ ପଟେ ଦେଖିବାକୁ ଗଲେ ଗୁମୁଣ୍ଡା ଓ ଚିର୍ମା ପର୍ଯ୍ୟନ୍ତ ନିର୍ମାଣାଧୀନ ପୋଲ ବହୁ ବର୍ଷ ହେଲା ଅଧା ପନ୍ତାରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏପଟେ ବିନା ସରକାରୀ ଅନୁଦାନରେ ନିର୍ମିତ ପୋଲ ବିକାଶର ଦିଗ୍ବଳୟରେ ନୂଆ ଦିଗନ୍ତ ଓ ନୂଆ ଭାରଧାରା ସୃଷ୍ଟି ସକାଶେ ଏକ ଅନନ୍ୟ ନମୁନା ପାଲଟିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।